Okay, so hello everyone, again welcome to Bright Career Classes. As you know, ଆମେ ଗୋଟେ ସିରିଜ ଷ୍ଟାର୍ଟ କରୁଛୁ ଯୋଉଥିରେ ଆମେ କ'ଣ କରୁଛୁ ନା ବହିର ଇନଟେକ୍ସଟ କ୍ୱେଶ୍ଚନ, ଅର୍ଥାତ୍ ତମର ମେନ୍ ବୁକ୍ର ସେ ଉଭୟ ସାଇନ୍ସ ହଉ କିମ୍ବା ସାଇନ୍ସ ଅର୍ଥାତ୍ SCP ହଉ, SCL ହଉ ଏବଂ ମ୍ୟାଥ୍ ହଉ, ଆମେ ତାକୁ କ'ଣ କରୁଛୁ ପ୍ରତ୍ୟେକ ବିଷୟର କ୍ୱେଶ୍ଚନ ଆନ୍ସର ଡିଟେଲରେ ଅପଲୋଡ କରିବା ସହିତ ଆମେ କ'ଣ କରୁଛୁ ଧୀରେ ଧୀରେ ଆମେ ଇନଟେକ୍ସଟ କ୍ୱେଶ୍ଚନ। ଇନଟେକ୍ସଟ କ୍ୱେଶ୍ଚନ ଅର୍ଥାତ୍ ତମେ ଜାଣିଛ ବିଷୟ ଭିତରେ ଥିବା କ୍ୱେଶ୍ଚନ, ଯୋଉଟାକି ତାର ସଲ୍ୟୁସନ ସାଧାରଣତଃ ଏମିଟ୍ ଫେମିଟ୍ରେ ନଥାଏ ଏବଂ ବହି ଭିତରେ କ୍ୱେଶ୍ଚନ ଦେଇଥାଏ, ତମକୁ କରିବା ପାଇଁ କହିଥାଏ ପ୍ରଶ୍ନ ଟାଇପର କିମ୍ବା ତୁମ ପାଇଁ କାମ ଟାଇପର। ଆମେ କ'ଣ କରିବା ତାକୁ ମଧ୍ୟ ଏଇ ଭିଡ଼ିଓ ଗୁଡ଼ାକରେ କଭର ଅପ୍ କରିବା, ଠିକ ହେଲା? ଏବାର ଛୋଟ ଛୋଟ ଭିଡ଼ିଓ ଗୁଡ଼ାକ ହବ। କାରଣ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତମକୁ ଗୋଟେ ନିହାତି ଭାବରେ ରିକ୍ୱେଷ୍ଟ ରହିବ, ତମେ କ'ଣ କର ଜଲ୍ଦି ସେ ଯାଇକି ଭିଡ଼ିଓକୁ ଲାଇକ୍ କରିଦିଅ। ପ୍ରଥମ କଥା ଇନିସିଆଲି ପ୍ରଥମେ ଯାଇକି ଭିଡ଼ିଓକୁ ଗୋଟେ ଲମ୍ବା ସା ଲାଇକ୍ କର। ତାପରେ କ'ଣ କର, ତମେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ, ତ ସୋ that ଆମେ ଜାଣିପାରିବା ଯେତେବେଳେ ବି ହୁଏ ଆମେ ଭିଡ଼ିଓ ଗୋଟେ ଅପଲୋଡ କରୁଛୁ ତମକୁ ସାଧାରଣତଃ ନୋଟିଫିକେସନ ପଳେଇବ, ଠିକ ହେଲା? For this you have to subscribe the channel, so ତମେ ଯାଇକି ସବସ୍କ୍ରାଇବ କରିକି ରଖ। ତା ସହିତ ତମେ ଦେଖ ଥାର୍ଡ ପଏଣ୍ଟ ହେଲା କ'ଣ, ଡେସ୍କ୍ରିପସନ ଲିଙ୍କରେ କ'ଣ ଅଛି, ଲିଙ୍କରେ ଗୋଟେ BCC app ଅଛି। କ'ଣ ଅଛି? BCC app ଅଛି, ତାକୁ ତମେ ଡାଉନଲୋଡ କରିନିଅ। ଭେରି ସୁନ୍ ଏଟା ମଧ୍ୟ ପ୍ଲେ ଷ୍ଟୋରରେ ଆଭେଲେବଲ ହବ, ଯୋଉଥିରେ କି ଆମେ ପେଡ୍ ପିଲାମାନେ ଆରାମସେ ସେମାନେ କ୍ଲାସ୍ କରିପାରିବେ, ଟିଚରଙ୍କ ସହିତ ଭଲିକି ଆରାମସେ ଇଣ୍ଟରାକ୍ସନ କରିପାରିବେ, ଠିକ ହେଲା? ତ ଏତିକି ସହିତ ମୁଁ ଆଶା କରୁଛି ତମ ସାଙ୍ଗମାନଙ୍କ ସାଙ୍ଗରେ ଏଇ ଭିଡ଼ିଓଟିକୁ ସେୟାର କରିବ, କାହିଁକି ନା ସେୟାର କଲେ ହିଁ ସେମାନେ ଜାଣିବେ ଏବଂ BCC family ତମ ଫ୍ୟାମିଲି ଧୀରେ ଧୀରେ ଆଗକୁ ବଢିବ, ଠିକ ହେଲା? ତ ଏତିକି ସହିତ ଆମେ ଟ୍ରାଏ କରିବା ଆଗକୁ ବଢିବା ପାଇଁ। ଦେଖିନିଅ ଆପ୍ର ଇଣ୍ଟରଫେସ୍ ଏଇଭଳିଆ ରହିବ। ଆମେ ସବୁ ଆପ୍ରେ ମଧ୍ୟ ଗୁଡ଼ାଏ ଗୁଡ଼ାକ ଅନେକ ଫ୍ରି ଭିଡ଼ିଓ ଲେକ୍ଚର୍ସ ଦେଇଛୁ, ତା ସହିତ କିଛି ଷ୍ଟଡି ନୋଟ୍ସ ମଧ୍ୟ ଦେଇଛୁ ଏବଂ ଧୀରେ ଧୀରେ ଯେଉଁମାନେ ଦେଖିପାରୁନ କିମ୍ବା ତମ ଧୀରେ ଅପଲୋଡ ହେଇନି, ଅପଲୋଡ ହେବା ପାଇଁ ଟିକେ ଟାଇମ୍ ଲାଗିବ, ପ୍ରତ୍ୟେକ ଜିନିଷର ପ୍ରୋସେସ୍ ଅଛି, ସେଥିପାଇଁ ଧୀରେ ଧୀରେ ଅପଲୋଡ ହେଇଯିବ ଏବଂ ତମେ ଏଇଠୁ ଅନେକ ଗୁଡ଼ିଏ ଭିଡ଼ିଓଜ ଏବଂ ଏ ଯୋଉ କ୍ଲାସ୍ ଗୁଡ଼ାକ ହେଉଛି କ୍ଲାସ୍ର କିଛି ନୋଟ୍ସ ମଧ୍ୟ ପାଇପାରିବ, ଠିକ ଅଛି? ତ ସେଥିପାଇଁ ତମେ ଆପ୍କୁ ମଷ୍ଟ ଡାଉନଲୋଡ କରିକି ରଖିବା କଥା। ତା ଛଡ଼ା କ'ଣ ଦେଖ, ଅନେକ ଗୁଡ଼ିଏ ପର୍ସନାଲାଇଜ କୋର୍ସେସ୍ ଅଛି, ଅର୍ଥାତ୍ ତମ ଧର ଦରକାର ହେଉଛି ଏଇ ବିଷୟଟା ବୁଝିବା ପାଇଁ, ତମେ କ'ଣ କରିବ ଏଣ୍ଟାୟାର କୋର୍ସ ନ ନେଇକି ତମେ ଛୋଟିଆ ଛୋଟିଆ ଫ୍ରାକ୍ସନ୍ ଅଫ୍ ବିଷୟ ଗୁଡ଼ାକ ନେଲେ ସେଇ ପର୍ସନ କେବଳ ତମର କ୍ଲିୟର ହେଇପାରିବ ଏବଂ ବହୁତ ଲୋଏଷ୍ଟ କଷ୍ଟରେ ତମେ ଯେତିକି କଷ୍ଟ ଦେଖାଉଛି ଏଠି, ତା ସହିତ ଗୋଟେ ପ୍ରକାର ପ୍ରୋମୋ କୋଡ୍ ମଧ୍ୟ ଅଛି, ଠିକ ହେଲା? ତ ପ୍ରୋମୋ କୋଡ୍ ତମେ you can avail this, right? ମୁଁ ଯଦି ମୋ ନାଁ ଅନୁସାରେ ମୁଁ ପ୍ରୋମୋ କୋଡ୍ ଦେବି, ପ୍ରୋମୋ କୋଡ୍ ମୁଁ ଦେଇପାରିବି, ତମେ ସୁଦାମ ଲାଇଭ୍ ଦେଇପାରିବ, ଠିକ ହେଲା? ପ୍ରୋମୋ କୋଡ୍ ହେଉଛି ସୁଦାମ ଲାଇଭ୍, ରାଇଟ୍? ତ ଏଇ ପ୍ରୋମୋ କୋଡ୍ ଦେଇକି ତମେ କ'ଣ କରିପାରିବ, ଏଠୁ କିଛି ମ୍ୟାକ୍ସିମମ୍ ଡିସକାଉଣ୍ଟ ମଧ୍ୟ ପାଇପାରିବ। ତ ଆମେ ଜେନେରାଲି କ'ଣ କରାଯାଏ, ପ୍ରତ୍ୟେକ କୋର୍ସରେ ଆମର 10% ଡିସକାଉଣ୍ଟ ରହେ, ତମେ କାଲକୁଲେଟ୍ କରିପାରିବ 399ର 10% ଆହୁରି ବି ରିଡ୍ୟୁସ୍ ହେଇଯିବ, ବୁଝିପାରୁଛ କି ନାହିଁ? ସେଥିପାଇଁ ବହୁତ ଲୋ କଷ୍ଟରେ ଆମେ କ'ଣ କରିପାରିବା, ଜିନିଷ ଗୁଡ଼ାକ ଆଭେଲ୍ କରିପାରିବା। ସେଥିପାଇଁ ଆମେ ଟ୍ରାଏ କର ଯେ ଆମର ଯୋଉ ବିଷୟରେ ଡାଉଟ୍ ରହୁଛି, ଯୋଉ ବିଷୟରେ ଇଣ୍ଟରାକ୍ସନ ଠିକ ଠାକରେ ବୁଝିପାରୁନ ଜିନିଷ ଗୁଡ଼ାକୁ, ସେଟା ସବୁ ଦେଖିନିଅ, ଠିକ ହେଲା? ତା ଛଡ଼ା ଅନେକ ଗୁଡ଼ିଏ କୋର୍ସ, ମାଇକ୍ରୋ କୋର୍ସ ଗୁଡ଼ାକ ମଧ୍ୟ ଆପ୍ରେ ଅଛି, ତମେ ଟ୍ରାଏ କର ତାକୁ ଦେଖିକି ଯୋଉଟା ତମର ଦରକାର ଅଛି ସେଟା ନେଇ ନେବା ପାଇଁ, ଠିକ ଅଛି? ତ ଏତିକି ସହିତ ଦେଖିବା ଅଲରେଡି ଯୋଉମାନେ ଇନ୍ କେସ୍ ତମେ ଅଲରେଡି ଗୋଟେ ଜିନିଷର କୋର୍ସର ପରଚେସ୍ କରିସାରିଛ, ପରଚେସ୍ କରିସାରିଲା ପରେ ତମ ଲଟ୍ସ ଅଫ୍ ଫିଚର୍ସ ଗୁଡ଼ାକ ଆଭେଲେବଲ୍ ହେଇଯିବ। ଲେଟ୍ସ ସେ ବିଷୟରେ ଭିଡ଼ିଓ ଲେକ୍ଚର୍ସ ଆଭେଲେବଲ୍ ହେଇଯିବ। ସେ ଭିଡ଼ିଓ ବିଷୟରେ ଯଦି ତମ ମ୍ୟାକ୍ସିମମ୍ ପିଲାଙ୍କ କ୍ଷେତ୍ରରେ ଡାଉଟ୍ ଆସୁଛି, ତା ଦେହରେ ଆମେ ଲାଇଭ୍ କ୍ଲାସ୍ ମଧ୍ୟ କଣ୍ଡକ୍ଟ କରିପାରିବା। ତା ଛଡ଼ା କ୍ଲାସ୍ ନୋଟ୍ସ ମଧ୍ୟ ସେଠି ତମକୁ ଦେଇ ଦିଆହେବ। ତା ଛଡ଼ା କୁଇଜ୍ ଗୋଟେ ଇଣ୍ଟରେଷ୍ଟିଂ ଫିଚର, କୁଇଜ୍ ଅର୍ଥାତ୍ କ'ଣ, ତମେ ଇଣ୍ଟରାକ୍ସନ ସହିତ ଇଣ୍ଟରାକ୍ଟିଭ କୁଇଜ୍ ଗୁଡ଼ାକ ଦେଇପାରିବ ଏ ଆପ୍ରେ ଏବଂ ଯେଉଁମାନେ ଏଇଟା କୋଉମାନେ ଦେଇପାରିବେ, ଅଲରେଡି ଯେଉଁମାନେ ଗୋଟେ କୋର୍ସରେ ଏନରୋଲ୍ଡ ଅଛନ୍ତି। ତା ଛଡ଼ା ଆମେ ଯୋଉ କ୍ଲାସ୍ର ନୋଟିଫିକେସନ ଆସିବ ସେଟା ମଧ୍ୟ ତମେ ସେଠି ଏୱାର ହେଇପାରିବ। ୱିଥ୍ that ଆମେ କ'ଣ କରିପାରିବା, ଯଦି କୌଣସି ଜାଗାରେ ପାଠ ପଢ଼ିଲା ବେଳେ ଡାଉଟ୍ ଆସୁଛି, ଆସ୍କ ଏ ଡାଉଟ୍ ସେକ୍ସନରେ ତମେ ଡାଉଟ୍କୁ ଆରାମସେ କ୍ଲିୟର କରିପାରିବ, ଠିକ ଅଛି? ତ ସେଥିପାଇଁ ତୁମେ କ'ଣ କର, ଅଲରେଡି ନିହାତି ଭାବରେ ମଷ୍ଟ BCC ଆପ୍କୁ ଡାଉନଲୋଡ କରିକି ରଖ, କାହିଁକି ଜାଣିଛ ଲଟ୍ସ ଅଫ୍ ଫ୍ରି କ୍ଲାସେସ୍ ମଧ୍ୟ ସେଥିରେ ହେଉଛି, ଲଟ୍ସ ଅଫ୍ ଲାଇଭ୍ କ୍ଲାସ୍ ମଧ୍ୟ ସେଥିରେ ହେଉଛି, ଆମର ଗୋଟେ ଇଣ୍ଟରାକ୍ସନ ଫିଚର ମଧ୍ୟ ଅଛି, ସେଥିରେ ତମେ ଟିଚରଙ୍କ ସହିତ ଇଣ୍ଟରାକ୍ଟ କରିପାରିବ, ତମ ପ୍ରୋବ୍ଲେମ ସାଙ୍ଗେ ତାଙ୍କ ସାଙ୍ଗରେ ଡିସ୍କସନ କରିପାରିବ। ପଢ଼ା ଛଡ଼ା ଯେ ତମେ ଯଦି ମନ ଲାଗୁନି ପଢ଼ିବା ପାଇଁ ଏନିଥିଙ୍ଗ କୌଣସି ପ୍ରକାର ଜିନିଷ, ସେଥିପାଇଁ ମଧ୍ୟ ଏଟା ଇଣ୍ଟରାକ୍ସନ କରିପାରିବ, ଠିକ ଅଛି? ତ ଏତିକି ସହିତ ତମେ ଦେଖ ଭିଡ଼ିଓ ଲେକ୍ଚର୍ସ ଗୁଡ଼ାକ ଏଇଭଳିଆ ଭାବରେ କ୍ଲାସ୍ ଚାଲିଥିବ। ତା ଛଡ଼ା ତଳେ ଏମିତି ଦିଆହେଇଥିବ, ହୋମୱାର୍କ ଦିଆହେଇଥିବ, ହୋମୱାର୍କ ଟିଚର ଯାହା ହୋମୱାର୍କ ଦେବେ ତମେ ତାକୁ ସବମିଟ୍ କରିବ ଆପ୍ରେ, ଠିକ ଅଛି? ତ ଏଇଭଳି ଇଣ୍ଟରେଷ୍ଟିଂ ଫିଚର ସହିତ ଆପ୍କୁ ତମେ ଆରାମସେ ଡାଉନଲୋଡ କରିପାରିବ, link is in the description. ତ ବର୍ତ୍ତମାନ ଷ୍ଟାର୍ଟ କରିବା ଇନଟେକ୍ସଟ କ୍ୱେଶ୍ଚନ। ଦେଖ ତମ ବହିରେ ଅଲରେଡି ଦେଖିଦିଅ, ତମ ପେଜ ନମ୍ବର ଏଠି 10 କୁହାଯିବ ଏଟାକୁ, ଠିକ ହେଲା? ତ ପେଜ ନମ୍ବର 10 ବହିରେ ଖୋଲିବ, ଗୋଟେ କ୍ୱେଶ୍ଚନ ପାଇବ, ଏଇଭଳିଆ କ୍ୱେଶ୍ଚନ ଥିବ ପେଜ ନମ୍ବର 10ରେ, ବହିର ରାସାୟନିକ ପ୍ରତିକ୍ରିୟା ଓ ସମୀକରଣର ଫାର୍ଷ୍ଟ ଚାପ୍ଟରର, ଯୋଉଟାକି ପେଜ ନମ୍ବର 10କୁ ମୁଭ୍ କଲା ପରେ 10ରେ ଗୋଟେ ଦେଖିବ ଗୋଟେ କ୍ୱେଶ୍ଚନ ଅଛି କ'ଣ ନା, ଏକ ପଦାର୍ଥ ଏକ୍ସ ର ଗୋଟେ ଦ୍ରବଣକୁ ଆମେ କାନ୍ଥ ଢଳେଇବା ପାଇଁ ବ୍ୟବହାର କରୁ, ସେଟା ଏକ୍ସ ର ନାଁ କ'ଣ ଏବଂ ଏକ୍ସ ଟାକୁ ଜଳ ସହ ପ୍ରତିକ୍ରିୟା କଲେ କୋଉ ପଦାର୍ଥରେ ପରିଣତ ହବ, ସେଟା ତମକୁ ସେ ପଚାରୁଛି, ଠିକ ହେଲା? ତ ଷ୍ଟାର୍ଟ କରିବା ସଲ୍ୟୁସନକୁ। ଦେଖ ସଲ୍ୟୁସନ କହିପାର, ତାର ଆନ୍ସର କହିପାର। ମୁଁ ଯଦି ତାକୁ ଉତ୍ତର ମେନସନ କରିବି, ଉତ୍ତର ଦେଖ ସେ କହୁଛି ଗୋଟେ ପଦାର୍ଥ ଏକ୍ସ ଯିଏକି କ'ଣ କରୁଛି ନା କାନ୍ଥ ଧୋଳିବା ପାଇଁ ଯାହାର ଦ୍ରବଣକୁ ବ୍ୟବହାର କରାଯାଉଛି। ଅର୍ଥାତ୍ କ'ଣ? ଏକ୍ସ ହେଉଛି ଗୋଟେ ପଦାର୍ଥ, ଏକ୍ସ ହେଉଛି ଗୋଟେ ପ୍ରକାର ପଦାର୍ଥ ଏବଂ ସେ ପଦାର୍ଥର ଯୋଉ ଦ୍ରବଣଟା ନବା, ସେଇ ଦ୍ରବଣ କ'ଣ କରାହଉଛି? ଦ୍ରବଣକୁ କାନ୍ଥ ଧୋଳେଇବା ପାଇଁ ବ୍ୟବହାର କରାଯାଉଛି। ତାହେଲେ କହିପାରିବ ସେଠି ଏକ୍ସ କ'ଣ ହେଇଥିବ? ମୁଁ ଏଠି ଆରାମସେ ତମେ ଯେତିକି ପଢି ସାରିଲଣି ଅଲରେଡି ସଂଶ୍ଳେଷଣ ପ୍ରତିକ୍ରିୟା, ତମେ ସେଠି ଜାଣିପାରୁଥିବ ଅଲରେଡି ଯେ ଏକ୍ସ ହଉଛି ଗୋଟେ କ'ଣ ନା କ୍ୟାଲସିୟମ ଅକ୍ସାଇଡ, CaO, ବା ଆକୁ ଆମେ ଓଡ଼ିଆରେ କ'ଣ କହୁ? କଲି ଚୂନ। ବୁଝିହେଲା? କ୍ୟାଲସିୟମ ଅକ୍ସାଇଡ ହଉଛି ଏକ୍ସ। କଲି ଚୂନର ଜଳୀୟ ଦ୍ରବଣ ନେବା ବା କଲି ଚୂନର ଦ୍ରବଣ ନେବା, ଇନ the sense calcium ଅକ୍ସାଇଡକୁ ଆମେ କ'ଣ କରିବା ନା ଜଳ ସହିତ ମିଶାଇବା। ଦେଲେ କ'ଣ ହବ? ଆମକୁ କ୍ୟାଲସିୟମ ଅକ୍ସାଇଡ ଦ୍ରବଣ ମିଳିବ, ଅର୍ଥାତ୍ କ'ଣ ମିଳିବ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ମିଳିବ। ଏବଂ ସଂଶ୍ଳେଷଣ ପ୍ରତିକ୍ରିୟା ଯୋଉ ଏକ୍ସାମ୍ପଲ ନେଇଥିଲ, ଏଟା ତମେ କହିଥିଲ ୟାର ନାଁ ହଉଛି କ'ଣ ନା କଲି ଚୂନ ଏବଂ ୟାର ନାଁ ଥିଲା କ'ଣ ନା ସମିତ ଚୂନ। ଠିକ ହେଲା, ସମିତ ଚୂନ। ତ ସେ ପଏଣ୍ଟ କହୁଛି କ'ଣ ଦେଖ ନା କ୍ୟାଲସିୟମ ଅକ୍ସାଇଡ ବା କଲି ଚୂନକୁ ଆମେ କ'ଣ କରୁଛୁ? ଜଳରେ ମିଶାଇଲା ପରେ, ଇଏ ହଉଛି ପଦାର୍ଥ ଏକ୍ସ, ତାକୁ ଜଳରେ ମିଶାଇଲା ପରେ କ'ଣ ହବ ନା ତାର ସଂକେତ ହବ କ'ଣ? ସେ କହିଛି ଏକ୍ସ ର ସଂକେତ ତମେ ଅଲରେଡି ଜାଣିଗଲ, ଫାଷ୍ଟ ବିଟ୍ର ବା କ କ୍ୱେଶ୍ଚନ ପାଇଗଲ ଆନ୍ସର। ଏବଂ ଖରେ କ୍ୱେଶ୍ଚନ କହିଲା ସେ କଲି ଚୂନକୁ ଯେତେବେଳେ ଆମେ ଜଳରେ ମିଶାଇବା ତାର ଗୋଟେ ଦ୍ରବଣ ପ୍ରସ୍ତୁତ ହବ, ତାର ନାଁ ହଉଛି କ'ଣ? ସମିତ ଚୂନ। ତାପରେ କ୍ୱେଶ୍ଚନ ଖରେ ସେଇଆ ପଚାରେନି, କ୍ୱେଶ୍ଚନ କହିଛି ଜଳ, ସରି, କ୍ୱେଶ୍ଚନ ମଧ୍ୟ ସେଇଆ ପଚାରୁଛି। କ୍ୱେଶ୍ଚନ ନମ୍ବର ଖରେ ଖ କ'ଣ କହିଛି? ତାକୁ ଆମେ ଜଳ ସହ ପ୍ରତିକ୍ରିୟା କଲେ ଏଇ ଜିନିଷଟା ହବ। ତମେ ଆଉ ଗୋଟେ ଫର୍ଦର ଜାଣିପାରିବ ନୋଟ୍ ପାଇଁ ବା ଏକ୍ସଟ୍ରା ପଏଣ୍ଟ ତମେ ଏଇଟା କହିପାରିବ। ତମେ ଜାଣିଛ ଅଲରେଡି ଯେ କ୍ୟାଲସିୟମ ହାଇଡ୍ରୋକ୍ସାଇଡର ଆମେ ଜଳୀୟ ଦ୍ରବଣକୁ ଯଦି କାନ୍ଥ ଧୋଳିବା ପାଇଁ ବ୍ୟବହାର କରୁ ଏବଂ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଜଳୀୟ ଦ୍ରବଣକୁ ଯଦି ଆମେ କାନ୍ଥରେ ଲେପ ଦବା, ତାହେଲେ କ'ଣ ହବ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡ ସାଙ୍ଗରେ ପ୍ରତିକ୍ରିୟା କରିକି କ୍ୟାଲସିୟମ କାର୍ବୋନେଟ ଦବା ସହିତ, ଯୋଉଟାକି କାନ୍ଥରେ ଧଳା ରଙ୍ଗ ପ୍ରଦାନ କରିବ ଏବଂ ତା ସହିତ କ'ଣ କରିବ? ଜଳ ଦେଇଦବ। ଠିକ ହେଲା, ଏଇଟା ହଉଛି କ'ଣ ନୋଟ୍ ପାଇଁ ଲକ୍ଷ୍ୟ କର, ଏଇଟା ତମ କନେକ୍ଟିଭିଟି ଆସିଯିବ କ୍ୱେଶ୍ଚନରେ। ଠିକ ହେଲା, କ୍ୱେଶ୍ଚନ ନମ୍ବର 1 ଯଦି ଫିନିଶ ହେଲା, ଆମେ ବଢିବା କାହା ପାଖକୁ? କ୍ୱେଶ୍ଚନ ନମ୍ବର କୋଉଠିକି ନା କ୍ୱେଶ୍ଚନ ନମ୍ବର ତାପରେ ଗୋଟେ ତୁମ ପାଇଁ କାମ ଅଛି, ମୁଁ ତାର କ୍ୱେଶ୍ଚନ ବହିରେ ଦେଖିଦଉଛି ଆକ୍ଚୁଆଲି ତା କୋଉ ପେଜରେ ସେଟା ଅଛି। ତ this is your page 12। ଠିକ ହେଲା, ତ ଏଇଟା ହଉଛି କ'ଣ ବହିର ପେଜ ନମ୍ବର 12। ତ ପେଜ ନମ୍ବର 12କୁ ବର୍ତ୍ତମାନ ଆସିଲା ପରେ ଦେଖିବ ଗୋଟେ ବକ୍ସରେ ତୁମ ପାଇଁ କାମର କିଛି କ୍ୱେଶ୍ଚନ ଦେଇଥିବ। ସେ କହୁଛି ଦେଖ, ତୁମେ କ'ଣ କରିବ, ଗୋଟେ ଲେଡ୍ ନାଇଟ୍ରେଟର ଦ୍ରବଣ ସହିତ ଆମେ ଦେଖିଥିଲ ତ ପଟାସିୟମ ହାଇଡ୍ରେଟର ଜିନିଷ ଦ୍ରବଣକୁ ଆମେ ମିଶେଇଥିଲେ। ଅର୍ଥାତ୍ ଦେଖ ସେ କହୁଛି ଲେଡ୍ ନାଇଟ୍ରେଟର ଦ୍ରବଣ, ଲେଡ୍ ନାଇଟ୍ରେଟ, ଲେଡର ସଂକେତ କ'ଣ Pb, ନାଇଟ୍ରେଟର ସଂକେତ ହଉଛି କ'ଣ NO3 ଏବଂ Pb ର ଯୋଜ୍ୟତା ହଉଛି 2, ନାଇଟ୍ରେଟର ଯୋଜ୍ୟତା ହଉଛି 1। ଯେତେବେଳେ କ୍ରିସ୍ କ୍ରସ୍ କରାଯିବ ଫର୍ମୁଲା ବାହାରିବ Pb ବ୍ରାକେଟର NO3 ର ହୋଲ ଟ୍ୱାଇସ୍। ତ ଏଇଟା ହେଲା ଲେଡ୍ ନାଇଟ୍ରେଟର ଫର୍ମୁଲା। ଠିକ ହେଲା, ତ ଲେଡ୍ ନାଇଟ୍ରେଟକୁ କ'ଣ କରାଗଲା ନା ପଟାସିୟମ ଆୟୋଡାଇଡ ବା KI ସାଙ୍ଗରେ ଯେତେବେଳେ ପ୍ରତିକ୍ରିୟା କରେଇଲ ତମକୁ କ'ଣ ଦବ? ମୁଁ ତମକୁ ଅଲରେଡି ବି କ୍ଲାସରେ କହିଛି ସେ କ'ଣ ଦିଏ ବିସ୍ଥାପନ ପ୍ରତିକ୍ରିୟା। ଏଇଠି ଦ୍ୱୈତ ବିସ୍ଥାପନ ଆକ୍ଚୁଆଲି ହୁଏ। ଏ ଜାଗାରେ କ'ଣ ବାହାରେ? ଏ ଜାଗାରୁ ଲେଡ୍ ନାଇଟ୍ରେଟରୁ ବାହାରେ Pb2+ plus ଆଉ କ'ଣ ବାହାରେ ନା NO3- ଏମିତି ବାହାରେ। ଏବଂ ପଟାସିୟମ ଆୟୋଡାଇଡକୁ ବ୍ରେକ୍ ଡାଉନ କଲେ ପଟାସିୟମ ବାହାରେ ଏବଂ ଆୟୋଡିନ ବାହାରେ। ଠିକ ହେଲା, ତ ଏମାନଙ୍କ ଭିତରେ ଆୟନ ମାନଙ୍କ ଭିତରେ ଅଦଳ ବଦଳ ହବ ବା ଆୟନ ଏକ୍ସଚେଞ୍ଜ ହବ। ଠିକ ହେଲା, ତ ଯୋଉ ଜାଗାରେ ମୁଁ କହିଥିଲି ଅଲରେଡି ନୋଟ କର, ମନେ ପକା, ମୁଁ କହିଥିଲି ଯୋଉ ଜାଗାରେ ଆୟନର ଅଦଳ ବଦଳ ହଉଛି ସେ ରାସାୟନିକ ପ୍ରତିକ୍ରିୟାକୁ ଆମେ ସାଧାରଣତଃ କ'ଣ କହୁ ନା ଦ୍ୱୈତ ବିସ୍ଥାପନ କହୁ। ବୁଝିହେଲା? ତାହେଲେ ଏଇ ଜାଗାରେ ଦେଖ କ'ଣ ହବ ବର୍ତ୍ତମାନ ଯେତେବେଳେ ଆମେ ଦି ଜଣଙ୍କର ଜଳୀୟ ଦ୍ରବଣକୁ ମିଶେଇବା, ତା ମାନେ କ'ଣ ହବ ନା Pb କ'ଣ କରିବ, Pb2+ ଆୟନ କ'ଣ କରିବ, ଯାଇକି ମିଶିବ କାହା ସହିତ ନା ଆୟୋଡିନ ସହିତ ମିଶିବ ଏବଂ NO3- ମିଶିବ କାହା ସାଙ୍ଗରେ ନା K ସାଙ୍ଗରେ। ଠିକ ହେଲା, ଏଇଭଳି ଭାବରେ ଆୟନ ମାନଙ୍କ ଭିତରେ ଅଦଳ ବଦଳ ହବ, ଯାହାଫଳରେ ପ୍ରଡକ୍ଟ ବା ଉତ୍ପାଦ କ'ଣ ଦବ ଲକ୍ଷ୍ୟ କର ନା PbI2, this is your lead iodide, plus କ'ଣ କରିବ KNO3 ଅର୍ଥାତ୍ ପଟାସିୟମ ନାଇଟ୍ରେଟ୍ ସେ ତୁମକୁ ପ୍ରଦାନ କରିବ। ଠିକ ହେଲା, ତ Pb iodide ହେଉଛି ଲେଡ୍ ଆୟୋଡାଇଡ୍ ଏବଂ ଲକ୍ଷ୍ୟ କର ଲେଡ୍ ଆୟୋଡାଇଡ୍ ର କଲର କେମିତି ଥିଲା ସମସ୍ତେ ମନେ ପକାଅ, ଇଏ ଗୋଟେ ହଳଦିଆ ରଙ୍ଗ ଥିଲା। ବୁଝିହେଲା କି? ଇଏ ଗୋଟେ ଲେଡ୍ ଆୟୋଡାଇଡ୍ ହେଉଛି ଗୋଟେ ପ୍ରକାର ଅବକ୍ଷେପ ଏବଂ ଅବକ୍ଷେପଟା ହେଉଛି ଗୋଟେ ଧଳା ରଙ୍ଗର। ମନେ ପଡ଼ିଲା ପୁରା ଏଇ ରିଆକ୍ସନଟା ମନେ ପଡ଼ିଲା? ମନେ ପଡ଼ିଲା କି ନାହିଁ? Very good. ତ ଏଇ ଜାଗାରେ ନିହାତି ଭାବରେ କ'ଣ ହଉଛି ନା ଦ୍ୱୈତ ବିସ୍ଥାପନ ହଉଛି। ତ କ୍ୱେଶ୍ଚନ ନମ୍ବର 1 ପଚାରିଲା ଅବକ୍ଷେପର ରଙ୍ଗ କ'ଣ? ଅବକ୍ଷେପର ରଙ୍ଗ ହଉଛି କ'ଣ ନା ୟେଲୋ ବା ହଳଦିଆ। କ୍ୱେଶ୍ଚନ ନମ୍ବର 2 ପଚାରିଲା ରାସାୟନିକ ପ୍ରତିକ୍ରିୟାଟାକୁ ସେ ସମତୁଲ କରିବାକୁ କହୁଛି। ତାହେଲେ ଓଭରଅଲ ଏଟାକୁ ଆମେ ସମତୁଲ କରିବା। ତ ଲକ୍ଷ୍ୟ କର ଯେ ଏଇ ରାସାୟନିକ ପ୍ରତିକ୍ରିୟାକୁ ସେ କ'ଣ କହୁଛି ସମତୁଲ କରିବାକୁ। ତ ବର୍ତ୍ତମାନ ଲକ୍ଷ୍ୟ କର ଲେଡ୍ ଏପଟେ ଗୋଟେ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡରେ ବି ଗୋଟେ ଅଛି, ନାଇଟ୍ରେଟ୍ NO3 ଅଛି କେତେଟା ଦିଟା, ଏଠି କ'ଣ ନା NO3 ଅଛି ଗୋଟେ। ତା ମାନେ କ'ଣ ଏଠି ଆମେ ଗୋଟେ ଉତ୍ପାଦ ପଟରେ 2 ମଲ୍ଟିପ୍ଲାଏ କଲେ NO3 ବର୍ତ୍ତମାନ ଏଠି ବାଲାନ୍ସ ହେଇଯିବ, ରାଇଟ୍? ଏଠି ଆମେ ବର୍ତ୍ତମାନ 2 ମଲ୍ଟିପ୍ଲାଏ କଲୁ, 2 ମଲ୍ଟିପ୍ଲାଏ କଲା ପରେ କ'ଣ ହେଲା ନା ପଟାସିୟମ ହେଇଗଲା ଏଠି ଦିଟା, 2K ହେଇଗଲା, ଏପଟେ 1K ଅଛି, ଆମେ କ'ଣ କରିବା ଏଠି 2 ମଲ୍ଟିପ୍ଲାଏ କରିଦେବା। ତାହେଲେ କ'ଣ ହେଇଯିବ ପଟାସିୟମ ଏପଟେ ଦିଟା ହେଇଯିବ, ଏପଟେ ମଧ୍ୟ ପଟାସିୟମ ଦିଟା ହେଇଯିବ, ପଟାସିୟମ ବାଲାନ୍ସ ହେଇଗଲା। ନାଉ କ'ଣ ଦେଖ ବର୍ତ୍ତମାନ କ'ଣ ହେଇଛି ଦେଖ, ଆୟୋଡିନ ମଧ୍ୟ ଏଠି ଦୁଇଟା ଅଛି, ଉତ୍ପାଦ ପଟରେ ଆୟୋଡିନ ଦୁଇଟା ଅଛି। ତାହେଲେ ଏଇଟା ହେଉଛି ଗୋଟେ ପ୍ରକାର କ'ଣ ତମ ପାଇଁ ବାଲାନ୍ସଡ ଇକ୍ୱେସନ, ଠିକ ହେଲା? ତ ମୁଁ କହିପାରିବି ଯେ ଫାଷ୍ଟ ବିଟ୍, ଯଦି ଫାଷ୍ଟ ବିଟ୍ର ଆନ୍ସର ଆସିବ, ତ ଫାଷ୍ଟ ବିଟ୍ର ଆନ୍ସର ତମେ ଏମିତି କହିଦେବ, ବିଟ୍ ବାଇ ୱାଇସ୍ ତମକୁ ଏଇଟା ବୁଝେଇଦେଲି। ତ ଫାଷ୍ଟ ବିଟ୍ର ଆନ୍ସର ଆସିବ ଅବକ୍ଷେପର ରଙ୍ଗ ହେଉଛି ହଳଦିଆ, ରାଇଟ୍? ତାହେଲେ ଏବଂ ସେକେଣ୍ଡ ବିଟ୍ର ଆନ୍ସର ଆସିବ, ସେକେଣ୍ଡ ବିଟ୍ର ଆନ୍ସର ମୁଁ କହିଦେଇଛି ଅଲରେଡ଼ି, ତାକୁ ସମତୁଲ କରିବା ପାଇଁ ହେଲେ ସେକେଣ୍ଡ ବିଟ୍ର ଆନ୍ସର ଆସିଲା କ'ଣ ନା PB ବ୍ରାକେଟର NO3 ର ହୋଲ୍ ଟ୍ୱାଇସ୍ ପ୍ଲସ୍ ସମତୁଲ ହେଲା ପରେ ଏଠି କ'ଣ ହେଇଛି 2KI ପ୍ରତିକ୍ରିୟା କରିକି ତମକୁ କ'ଣ ଦେଇଛି ନା PbI2 plus 2KNO3। ଏଟା ହେଲା ସେକେଣ୍ଡ ବିଟ୍ର ଆନ୍ସର। ଥାର୍ଡ ବିଟ୍ର ଆନ୍ସର କ'ଣ ଅଛି? ଥାର୍ଡ ବିଟ୍ କହୁଛି ଏହା ଗୋଟେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କି? ୟେସ୍ ବା ହଁ, ଏଟା ହଉଛି ଗୋଟେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଠିକ ହେଲା? ଭେରି ସର୍ଟ କ୍ୱେଶ୍ଚନ ଗୋଟେ ଥିଲା ଏବଂ ଏଟା ତମେ ନିହାତି ଭାବରେ କନସେପ୍ଟ ତମର ବିଲ୍ଡ କରିବ। ଏଟା ହଉଛି ତିନିଟା କ୍ୱେଶ୍ଚନ ଆନ୍ସର। ଏବଂ ନେକ୍ସଟ କ୍ଲାସରେ ଆମେ କ'ଣ କରିବା, ଆଉ ରେଷ୍ଟ ଯାହା ବିଷୟ ଭିତରେ ପ୍ରଶ୍ନ ଥିବ ତାକୁ ଆଲୋଚନା କରିବା ଏବଂ ତାପରେ ପ୍ରଶ୍ନାବଳୀକୁ ଏମିତି ଛୋଟ ଛୋଟ ଭିଡ଼ିଓରେ ଆମେ କଭର କରିବା ସବୁ ବିଷୟ, ବୁଝିଲା? ଇନିସିଆଲି କହିଥିଲି ପ୍ରତ୍ୟେକ ବିଷୟକୁ ମୁଁ କଭର କରିବା ପାଇଁ ଟ୍ରାଏ କରୁଛୁ ବହୁତ ମିନିମମ୍ ଟାଇମ୍ ଭିତରେ। ତମର ସପୋର୍ଟ ଦରକାର, ସେଥିପାଇଁ ତମେ କ'ଣ କର, ଭିଡ଼ିଓ ଗୁଡ଼ାକୁ ସେୟାର କର। ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲା ଏ ଭିଡ଼ିଓର ଏମିତି ଜିନିଷ ସବୁ କଣ୍ଟେଣ୍ଟ ପାଉନଥିବେ। ତମ ବ୍ୟାଚ୍ ଏତିକି ଫର୍ଚୁନେଟ୍ ଏନାଫ୍ ଅଛ, ତମେ କଣ୍ଟେଣ୍ଟ ପାଉଛ, ଟ୍ରାଏ କର ସମସ୍ତଙ୍କ ପାଖରେ କଣ୍ଟେଣ୍ଟ ପହଞ୍ଚାଇବା ପାଇଁ, ଦେଲେ ଯାଇକି କ୍ୱାଲିଟି ଏଜୁକେସନର ମେନ୍ ମୋଟୋଟା ସାଟିସ୍ଫାଏ ହବ, ଠିକ ଅଛି? ତ this is all for today, thank you. I am sorry.